ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା କୋର୍ଟରେ ହାଜର ହେଲେ ବିକ୍ରମ ପଣ୍ଡା ଓ ଅନ୍ୟ 14 ଅଭିଯୁକ୍ତ। ଶୁଣାଣି ଥିବାରୁ ଜିଲ୍ଲା କୋର୍ଟରେ ହାଜର ହେଲେ। ଜିଲ୍ଲା କୋର୍ଟ ପରିସରରେ ବ୍ୟାପକ ପୁଲିସ ମୁତୟନ। ଅସୁସ୍ଥ ଯୋଗୁଁ ମଦନ ଦଳାଇ ଆସିନଥିଲେ। ଆସନ୍ତା 6 ତାରିଖରେ ହାଜର ହେବେ ସମସ୍ତେ। ଏହି ହତ୍ୟା ମାମଲା ଗତ 19 ତାରିଖରେ ଏସ୍ଡିଜେଏମ୍ କୋର୍ଟରୁ ଜିଲ୍ଲା ଦୌରାଜଜ୍ କୋର୍ଟକୁ ଯାଇଥିଲା। କୋର୍ଟ ପ୍ରକ୍ରିୟାରେ ସମସ୍ତ ଅଭିଯୁକ୍ତ ଜେଲ୍ରେ ଥାଇ ଭିସି ଯୋଗେ ଯୋଡ଼ି ହୋଇଥିଲେ। ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତ ବିକ୍ରମ ପଣ୍ଡା, ମଳୟ ବିଷୋୟୀ, ସୁନୀଲ କୁମାର ହୋତା, ବିପିନ ସ୍ୱାଇଁ, ସୀମାଞ୍ଚଳ ନାୟକ, କୁନ୍ଦନ କୁମାର, ଶିଶୁପାଳ କୁମାର ପାସୱାନ, କୁରପତି ଭୂଇଁଆ, ଚିଣ୍ଟୁ ପ୍ରଧାନ ଏବଂ ଫୁଲବାଣୀ ଜେଲ୍ରେ ଥିବା ଅନ୍ୟତମ ଅଭିଯୁକ୍ତ ଶିବଶଙ୍କର ଦାସ ଆଜି ବ୍ରହ୍ମପୁର ଜିଲ୍ଲା କୋର୍ଟରେ ହାଜର ହୋଇଛନ୍ତି। ଅସୁସ୍ଥତା ଯୋଗୁଁ ମଦନ ଦଳେଇ କୋର୍ଟକୁ ଆସିନଥିଲେ। ଏଥିପାଇଁ ଜିଲ୍ଲା କୋର୍ଟ ପରିସରରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। 2025 ଅକ୍ଟୋବର 6 ତାରିଖ ଅର୍ଥାତ୍ କୁମାର ପୂର୍ଣ୍ଣିମା ରାତିରେ ରାଜ୍ୟ ଆଇନଜୀବୀ ପରିଷଦ ସଦସ୍ୟ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ତାଙ୍କ ବୈକୁଣ୍ଠନଗର ବାସଭବନ ନିକଟରେ ଅତି ନିକଟରୁ ଗୁଳି କରି ହତ୍ୟା କରାଯାଇଥିଲା।
16 ତାରିଖ ଦିନ ଠାରୁ ମଳୟ ବିଷୋୟୀଙ୍କୁ ଉଠେଇକିରି ପୋଲିସ ନେଇଯାଇଥିଲା। ତାଙ୍କୁ 21 ତାରିଖ ଦିନ ଗିରଫ ଦେଖାଇଥିଲା। 22 ତାରିଖ ଦିନ ତାଙ୍କୁ କୋର୍ଟକୁ ଫରୱାର୍ଡ କରିଥିଲା। ଯେତେବେଳେ ମଳୟ ବିଷୋୟୀ ରିମାଣ୍ଡ ହେଇଛନ୍ତି ଏ କେସ୍ରେ, ତାଙ୍କର ଇଞ୍ଜୁରି ମାର୍କ ଥିଲା, ଯାହାକି ଯେଉଁ ଜେଲ୍ ରିପୋର୍ଟରେ ଲେଖାଯାଇଅଛି ଯେ ଓଲ୍ଡ ହିଲିଂ ଇଞ୍ଜୁରି। ଯଦି ପୋଲିସ କଷ୍ଟଡିରେ ଥିଲେ, ଯାହା ବି ଇଞ୍ଜୁରି ହେଇଛି, ଓଲ୍ଡ ହିଲିଂ ଇଞ୍ଜୁରି ପୋଲିସ କଷ୍ଟଡିରେ ହେଇଥିଲା। ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରପର ଚିକିତ୍ସା କରାଯାଉ ନାହିଁ। ବର୍ତ୍ତମାନ ତାଙ୍କ ପାଦ ଗ୍ୟାଙ୍ଗ୍ରିନ୍ ଅବସ୍ଥାକୁ ଆସିଲାଣି। ତାଙ୍କ ପାଦରେ ଗୋଟେ ବଡ଼ ହୋଲ୍ ହେଇସାରିଲାଣି। ଆଉ ଗୋଟେ ଗୋଡ଼ରେ ମଧ୍ୟ, ତାଙ୍କର ଲେଫ୍ଟ ଗୋଡ଼ରେ ମଧ୍ୟ ଗୋଟେ ଯେଉଁ ଘା ହେଇଛି, ସେ ଘା ଶୁଖୁନାହିଁ। ଦୀର୍ଘ 90 ଦିନ ହେଲାଣି। ଯଦି ଚିକିତ୍ସାରେ ଅବହେଳା ହେବ, ଆମ ପିଟିସନ ଫାଇଲ୍ କରୁଛୁ। ଜଜଙ୍କ ନଜରକୁ ଆଣିଲୁ ତାଙ୍କୁ। ଜଜଙ୍କୁ ସିଏ ତାଙ୍କର ନିଜର ଉଣ୍ଡ ସବୁ ଦେଖେଇଲେ। ଦେଖେଇଲା ପରେ ଆମର ଯେଉଁ ପିଟିସନ ନେଇଛି, ଯଦି ୟାକୁ ବେଶୀ ଦିନ ଡିଲେ କରାଯିବ, ଦରକାର ହେଲେ ମଦନ ବିଷୋୟୀଙ୍କର ଗୋଡ଼ ମଧ୍ୟ କାଟି ଦିଆଯାଇପାରେ କିମ୍ବା ତାଙ୍କ ଜୀବନ ପ୍ରତି ମଧ୍ୟ ବିପନ୍ନ ଅଛି। ଜଣେ ବିଚାରାଧୀନ ବନ୍ଦୀର ଯେଉଁ ମୌଳିକ ଅଧିକାର ଅଛି, ସେ ମୌଳିକ ଅଧିକାର ତାର କ୍ଷୁଣ୍ଣ କରାଯାଇପାରିବ ନାହିଁ। ତା ପାଇଁ ଅଦାଲତ ଅଛନ୍ତି। ଅଦାଲତଙ୍କୁ ଯେତେବେଳେ ଆମେ ଅଦାଲତଙ୍କ ନଜରକୁ ଆଣିଛୁ, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଅଦାଲତ ତାର ମେଡ଼ିକାଲରେ ଚିକିତ୍ସା ପାଇଁ ଏକ ଡାଇରେକ୍ସନ ଦେବେ।
ପୀତବାସ ପଣ୍ଡା ହତ୍ୟା ମାମଲାର ଆଜି କମିଟମେଣ୍ଟ ପାଇଁ ଡେଟ୍ ଥିଲା ମାନ୍ୟବର ଜିଲ୍ଲା ଦୌରାଜଜଙ୍କ ଅଦାଲତରେ। ଆଜି ସେମାନଙ୍କ ଦୁଇ ଜଣ ଆକ୍ୟୁଜଡଙ୍କ ପକ୍ଷରୁ, ରାଜେନ୍ଦ୍ର କୁମାର ସାହୁ ଆଉ ଶୂନ୍ୟ ଚନ୍ଦ୍ର ଦାସ, ଦୁଇ ଜଣଙ୍କ ପକ୍ଷରୁ ବେଲ୍ ଆବେଦନ କରାଯାଇଥିଲା। ଆମକୁ ଆଜି କପି ମିଳିଛି ଆଉ ପରବର୍ତ୍ତୀ ଦିନ ଧାର୍ଯ୍ୟ ହେଲା, ଆସନ୍ତା 6 ତାରିଖ ଦିନ ସେ ବେଲ୍ର ଶୁଣାଣି ହେବ। ଆଉ ମଳୟ ବିଷୋୟୀ ଆକ୍ୟୁଜଡଙ୍କ ତରଫରୁ ଏକ ପିଟିସନ ଦାଖଲ କରିଥିଲେ ଡିଫେନ୍ସ। ସେଥିରେ ତାଙ୍କର ହେଲ୍ଥ କଣ୍ଡିସନ ଯୋଗୁଁ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଆଉ ତାର ମେଡ଼ିକାଲ ରିପୋର୍ଟ ମାଗିବା ପାଇଁ ଅନରେବୁଲ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।